ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ପାଟ ଶାଢ଼ୀ ହଉ କି ପାପା ସିଲ୍କ ଶାଢ଼ୀ ହଉ, ତାର ପଛପଟରେ କାନି ପାଖରେ ନା ଏମିତି ସୂତା ସବୁ ଉଠିଥାଏ, ଯେଉଁଥିପାଇଁ କି ଆମକୁ ପିନ୍ଧିବାରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆମେ ସେଇଥିପାଇଁ ଶାଢ଼ୀର ଯେଉଁଠି ଯେଉଁଠି ସବୁ ସୂତା ଲାଗିଥାଏ ନା, ତା ପଛରେ ଆମେ ନେଟ୍ କପଡ଼ା ତାକୁ ଜଏନ୍ କରିଦେଉ, ଯେଉଁଟାକି କାମରେ ଫିନିସିଂ ଦେଖାଯିବ, ତା ସହିତ ପିନ୍ଧିବାରେ ଆମକୁ କମ୍ଫର୍ଟେବୁଲ୍ ବି ଲାଗିବ। ଚାଲନ୍ତୁ, ଆଜି ସେଇ ଶାଢ଼ୀରେ କେମିତି ନେଟ୍ ଲଗାଉଛି ମୁଁ ସେଇଟା ଜାଣିବା। ଶାଢ଼ୀକୁ ମୁଁ ଏମିତି ଷ୍ଟ୍ରେଟ୍ କରିକି ତା କାନି ଭାଗଟା ଓଲଟା ସାଇଡ଼୍ ପକାଇ ଦେଇଛି। ତାପରେ ମୁଁ ସେ ନେଟ୍ କପଡ଼ାଟା ନେଇ ଆସିଲି। ନେଟ୍ କପଡ଼ାଟା 1 ମିଟର ଥିଲା, ହେଲେ ଶାଢ଼ୀର କାନି ଯେଉଁ ପଣତଟା ଥିଲା, ସେ ପଣତଟା ପାଖାପାଖି 60 ସେଣ୍ଟିମିଟର ଥିଲା, ଯେଉଁଥିପାଇଁ କି ମୋତେ ଏତେ କପଡ଼ା ଲାଗିବନି। ତ ମୁଁ ତାକୁ ଫାଷ୍ଟ କ'ଣ କଲି ନା, ତାକୁ ପକେଇକି ଦେଖିଦେଲି ଆଉ ମାପ ଫିତା ନେଇ ମୁଁ ଫାଷ୍ଟ ଶାଢ଼ୀର କାନିଟାକୁ ଚେକ୍ କରିଦେଲି କେତେ ସେଣ୍ଟିମିଟର ଅଛି। ଆଉ ତାପରେ ସେଇ ମାପ ଅନୁସାରେ ମୁଁ ତାକୁ ସେ ନେଟ୍ କପଡ଼ାଟାକୁ ବି ମାପ କରିଦେଲି ସେଇ ଅନୁସାରେ। ଆଉ ଯାହା ବଳି ପଡ଼ିଲା କପଡ଼ା, ତ ତାକୁ ମୁଁ କାଟିଦେବି। ହଁ, ଆଉ ଗୋଟେ କଥା, ଶାଢ଼ୀରେ ପଣତ କାନି ମୁଁ ଯେତିକି ମାପ ନେଇଥିଲି, ନେଟ୍ କପଡ଼ାରେ ସେତିକି ମାପ ଠାରୁ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇକି ମୁଁ କାଟିଛି, କାହିଁକିନା ତାକୁ ଫୋଲ୍ଡିଂ କରିକି ଦୁଇ ସାଇଡ଼୍ ସିଲେଇ କରିବା ପାଇଁ ପଡ଼ିବ। ନହେଲେ ତା ଦେହରେ ମାନେ ଟିକେ ବି କଣ୍ଟା ଲାଗିଲେ ନା, ସେଇଟା ପୁରା ଟାଣି ହେଇକି ଚିରିଯିବ, କିଛି ବି ସିଲେଇ କରିବାରେ ଆମର ଲାଭ ରହିବନି। କପଡ଼ାଟାକୁ କାଟି ସାରିଲା ପରେ ମୁଁ ତାକୁ ଉପରେ ପଣତ କାନି ଉପରେ ପକାଇକି ଦେଖିଲି, ଏଇଟା ଠିକ୍ ମାପ ହେଉଛି କି ନାହିଁ। ଏବେ ପଣତ କାନିରେ ସେ ଯେଉଁ ନେଟ୍ କପଡ଼ାଟା ମୁଁ ନେଇଥିଲି, ସେ ନେଟ୍ କପଡ଼ାଟିର ତାର ଦୁଇ ସାଇଡ଼କୁ ଫୋଲ୍ଡିଂ କରିକି ସିଲେଇ କରିଦେବି। ତ ସେଇଟା ମେସିନ୍ରେ ମୁଁ ସିଲେଇ କରିଦେଲି, କିନ୍ତୁ ଆପଣମାନେ ଯେଉଁମାନଙ୍କର ମେସିନ୍ ନଥିବ, ଚାହିଁବେ ଘରେ ହାତରେ କରିବା ପାଇଁ, ତ ହାତରେ ସିଲେଇ କରିଦେଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଅସୁବିଧା ହେବନି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ନ ଦେଖିଲେ ଆପଣ କିଛି ବି ବୁଝିପାରିବେନି କି ସିଲେଇ ନିଜେ ବି କରିପାରିବେନି। ଏଇ ସିଲେଇଟା କେବଳ ଯେ ଯେଉଁମାନେ ସିଲେଇ ଶିଖିଥିବେ ସେମାନଙ୍କ ପାଇଁ ନୁହଁ, ଯେଉଁମାନେ ସିଲେଇ ନ ଶିଖିଥିବେ ସେମାନେ ଆରାମରେ ଘରେ ବସି କରିପାରିବେ। ମାର୍କେଟକୁ ଯାଇକି ଦୋକାନରୁ ଏଇ କାମଟା ଦେଲେ ନା ନିହାତି 100 ଟଙ୍କା ପାଖାପାଖି ପଡ଼ୁଛି। ତାଠୁ ଭଲ ଆମେ ଘରେ ବନେଇ ନେବା। ଏବେ ମୋର ସିଲେଇ କମ୍ପ୍ଲିଟ୍ ହେଇଗଲା, ମାନେ ସେ ଯେଉଁ ନେଟ୍ କପଡ଼ାର ମୁହଁ ସିଲେଇ। ତାପରେ ମୁଁ ତାକୁ ଆଣି ଶାଢ଼ୀ ପଣତ କାନି ଉପରେ ପକାଇଦେବି। ପକାଇ ଦେଇକି ପିନ୍ ସାହାଯ୍ୟରେ ସେଟ୍ କରିଦେବି। ଯେଉଁମାନଙ୍କ ପାଖରେ ପିନ୍ ନଥିବ, ସେମାନେ ସଫ୍ଟ ପିନ୍ ବି ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାକୁ ଫାଷ୍ଟ ଆମେ ପିନ୍ ଦ୍ୱାରା ଭଲସେ ସେଟ୍ କରିବା, ନହେଲେ ସେ ସିଲେଇ କଲାବେଳେ ବହୁତ ସାରା ଅସୁବିଧା ହେବ। ନେଟ୍ କପଡ଼ା ନା, ସେ ବାର ବାର ଖସିଯିବ। ସେଥିପାଇଁ ଆମେ ପିନ୍ଟାକୁ ଫିକ୍ସ କରିବା ନିହାତି ଦରକାର। ଏଇ ଭିଡ଼ିଓରେ ଯେଉଁମାନଙ୍କୁ କିଛି ବି ଶିଖିବାକୁ ମିଳିଥିବ ନା, ତ ନିହାତି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଏଇଟା ବହୁତ ଦରକାରୀ ଜିନିଷ। ଏମିତି ଭାବେ ଗୋଟେ ଗୋଟେ କରିକି ମୁଁ ପୁରାଟା ତା'ର ନେଟ୍ କପଡ଼ାଟା ମୁଁ ସେଟ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାକି ମୁଁ ଏଇଟା ଗୋଲ୍ଡେନ୍ କଲର୍ର ନେଟ୍ କପଡ଼ା ନେଇଥିଲି, ଏଇଥିପାଇଁ କି ତା ଭିତରେ ଯେଉଁ କାମ ହୋଇଛି ସେଇଟା ବି ଦେଖାଯିବ, କିଛି ବି ଜଣା ପଡ଼ିବନି ଯେ ଏଇଟା କପଡ଼ାଟା ସେଟ୍ ହେଇଛି ବୋଲି ତା ସହିତ। ଏବେ ମୁଁ ଛୁଞ୍ଚି ସୂତାରେ ସିଲେଇ ଷ୍ଟାର୍ଟ କରିଦେବି। ଫାଷ୍ଟରୁ ମୁଁ ସିଲେଇ କରିକି ନେବି। ପଛ ସାଇଡ଼୍ରେ ଯେଉଁ ପଟରେ ନେଟ୍ ସାଇଡ଼୍ରେ, ସେପଟରେ ଆମେ 1 ଇଞ୍ଚରୁ ଅଧିକା ସିଲେଇ ରଖିବା, କିନ୍ତୁ କାନି ପଟ ସାଇଡ଼୍କୁ, ମାନେ ସୁଲଟା ସାଇଡ଼୍କୁ ବହୁତ ଛୋଟ ଧାଗାଟେ, ଛୋଟ ସୂତାଟେ ନେବା, କାହିଁକିନା ସେପଟର ସୂତାଟା ଦେଖାଗଲେ ଆମର କାନିରେ ଫିନିସିଂ ଦେଖାଯିବନି। ସେଥିପାଇଁ ମୁଁ ଏପଟରେ 1 ଇଞ୍ଚ ନେଇଛି, ପଛପଟରେ ବହୁତ ଛୋଟ ସିଲେଇ ନେଇକି ତାକୁ ଲାଷ୍ଟ ଯାଏ ସିଲେଇ କରିସାରିଲା ପରେ ଫାଷ୍ଟରେ ଗୋଟେ ଗଣ୍ଠି ଦେଇଥିବି, ପୁଣି ଶେଷରେ ଗୋଟେ ଗଣ୍ଠି ଦେଇକି ଏମିତି ଚାରି ପାଞ୍ଚଟା ସିଲେଇ ମୁଁ ପକାଇ ଦେଇଛି। ସେ ମୁଁ ଯେମିତି ଭାବେ ପକାଇଛି, ସେମିତି ଆପଣମାନେ ପକାଇବେ। ମାନେ ସେଇଟା ନେଟ୍ ପଟରେ ସବୁ ଦେଖାଯିବ, ଯେଉଁ ସିଲେଇଟା ଜଣାପଡ଼ିବ ପଛେ, କିନ୍ତୁ କାନି ବା ପଣତ ପଟରେ ସେପଟରେ କିଛି ବି ଜଣାପଡ଼ିବନି। ମୁଁ ଓସାର ବାଟେ ନେଇକି ଫାଷ୍ଟ ସିଲେଇ କରିନେଇଛି, ସବୁ ପାଞ୍ଚଟା ସିଲେଇ ପାଖାପାଖି ଭାଗ କରିକି ପକାଇଛି। ତାପରେ ପୁଣି ଲମ୍ବ ପଟେ ଯେଉଁ ପଟେ ସିଲେଇ କରିବି ନା, ସେପଟେ ବି ସେମିତି ପାଞ୍ଚଟା ସିଲେଇ ପକାଇବି। ଗୋଟେ ଗୋଟେ କରିକି ସିଲେଇ ପକାଇବି, ଯେମିତି ଶାଢ଼ୀରେ ଫଲ୍ସ ଲଗାନ୍ତି ସେମିତି ହିଁ ସିଲେଇ ପକାଇବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ଘରେ ତ ଆମର ଯେଉଁ ମାଆ ମାନେ ଆଗରୁ ଥିଲେ ନା, ସେମାନେ କନ୍ଥା ସିଲେଇ ବି କରୁଥିଲେ। ତ କନ୍ଥା ସିଲେଇ ଯେମିତି ହୁଏ, ସେମିତି ହିଁ ଏଇଟା ସିଲେଇ ହେବ। ତ ଏବେ ତ କନ୍ଥା ସିଲେଇ ଉଠିଗଲାଣି, କିନ୍ତୁ ଆଗରୁ ଯେଉଁମାନେ କନ୍ଥା ସିଲେଇ ଜାଣିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଇଜି ଜିନିଷ, ବହୁତ ସହଜ ଜିନିଷ, ଆରାମରେ ଆମେ ଘରେ ବସିକି କରିପାରିବା। ଜଣେ ଜଣେ ଅଛନ୍ତି କି ସେମାନେ ମେସିନ୍ରେ ହିଁ ୟାକୁ ପ୍ରିପେୟାର କରିଦେଉଛନ୍ତି, କିନ୍ତୁ ମେସିନ୍ରେ ଆପଣମାନେ ଜମା ବି କରିବେନି, କାହିଁକିନା ନେଟ୍ କପଡ଼ାଟା ନା, ଆପଣମାନେ ଯେତେ ଟାଣିବେ ସେ କପଡ଼ାଟିକୁ, ସେ ସେତେ ସରିଯିବ। ଲାଷ୍ଟକୁ ସେ କିଛି କପଡ଼ା ବଳି ପଡ଼ିବ, କିଛି ବି ଲାଭ ହେବନି। ପୁଣି ସେ ସିଲେଇଟିକି ଖୋଲିବେ, ପୁଣି ଆପଣମାନେ ହାତରେ ପକାଇବେ। ତାଠୁ ଭଲ ଆମେ ଫାଷ୍ଟରୁ ହିଁ, ଷ୍ଟାର୍ଟିଂରୁ ହିଁ ହାତରେ କରିବା ନା, ତ ଆମକୁ ସୁବିଧା ହେବ।
ମୁଁ ଯେ 5ଟା ସିଲେଇ ପକେଇଛି, ଆପଣମାନେ ସେଇ 5ଟା ସିଲେଇ ପକେଇବେ ସେମିତି କିଛି ବି ନାହିଁ। ଆପଣମାନେ ଚାହିଁଲେ ଅଧିକା ସିଲେଇ ବି ପକେଇ ପାରିବେ। କାହିଁକିନା ମୋତେ ଲାଗିଲା କି 5ଟା ସିଲେଇ ପକେଇଦେଲେ ତ ଆଉ କପଡ଼ାଟା ଉଠିଲା ଭଳି ରହିବନି, ତା ଦେହ ସହିତ ସେଟ୍ ହେଇଯିବ, ଯେଉଁଥିପାଇଁ କି ମୁଁ ସେତିକି ହିଁ ପକେଇଲି। ବାକି ମୋର ବି ଏ ଶାଢ଼ୀରେ କାନି ବହୁତ ଛୋଟ ଥିଲା, ତ ସେଇଥିପାଇଁ ମୁଁ 5ଟା ସିଲେଇ ପକେଇଛି। ଯେଉଁମାନଙ୍କର କାନିର ପଣତଟା ଟିକେ ଓସାର ଥିବ, ତ ସେମାନେ ତ ଅଧିକା ସିଲେଇ ପକେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୋର ତ କମ୍ପ୍ଲିଟ୍ ହେଇଗଲା ସିଲେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଥରେ କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଏବେ ଦେଖନ୍ତୁ, ମୋ ଶାଢ଼ୀର ପଣତ କାନିରେ ଯେଉଁ ସୁଲଟା ପଟଟା, ମାନେ ଯେଉଁ ପଟେ ଆମେ କାନି ପିନ୍ଧନ୍ତି, ସେଇ ପଟଟା କିଛି ବି ସୂତା ମୁଁ ସିଲେଇ କରୁଛି ବୋଲି ଜଣାପଡ଼ୁନାହିଁ ଆଉ ପୁରା ପରଫେକ୍ଟ ହିଁ ଅଛି। ଆପଣମାନେ ଏମିତି ଭାବେ ସିଲେଇ କରିପାରିବେ।